Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସନ୍ତା 24 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାକୁ ରହିଛି କାଳବୈଶାଖୀ ଭୟ, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟ ଉପରେ ଦେଇ ଯାଇଥିବା ମୌସୁମୀ ଟ୍ରପ୍ ଲାଇନ୍ ବର୍ତ୍ତମାନ ଦୁର୍ବଳ ଅବସ୍ଥା ଦେଇ ଗତି କରୁଛି। ତେଣୁ ସେଥିପାଇଁ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 18ଟି ଜିଲ୍ଲାରେ ଅନେକ ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ସହିତ ପବନ ହେବାର କିମ୍ବା କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ ଜୁଲାଇ 29 ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଏବଂ ବୌଦ୍ଧ ଓ ସୋନପୁର ଏବଂ ନୟାଗଡ଼ ପ୍ରଭୃତି 18ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି, ଘଡ଼ଘଡ଼ି ସହିତ ବର୍ଷା ପବନ ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ କାଳବୈଶାଖୀ ସମୟରେ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ କାଳବୈଶାଖୀ ସମୟରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେବା ସହିତ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଉଛି, 17 ବର୍ଷରୁ ଅଧିକ ନାଗରିକମାନଙ୍କୁ ଭୋଟର ଆଇଡି କାର୍ଡ଼ ପାଇଁ ଆଗୁଆ ଆବେଦନ କରିବାକୁ ଅନୁମତି ଦେଲେ ନିର୍ବାଚନ ଆୟୋଗ। ଭାରତର ନିର୍ବାଚନ ଆୟୋଗ ବା ଇସିଆଇ ଘୋଷଣା କରିଛନ୍ତି ଯେ 17 ବର୍ଷ ବୟସରେ ଯେଉଁ ଯୁବକମାନେ ସେମାନଙ୍କର ସାମ୍ବିଧାନିକ ଅଧିକାର ବ୍ୟବହାର କରିବାକୁ ଚାହୁଁଛନ୍ତି, ଭୋଟର ତାଲିକାରେ ସେମାନଙ୍କର ନାମ ପଞ୍ଜୀକରଣ କରିପାରିବେ। ତେବେ ଏହାର ଅର୍ଥ ହେଉଛି, 17 ବର୍ଷରୁ ଅଧିକ କିଶୋରମାନେ ସେମାନଙ୍କର ନାମକୁ ଭୋଟର ତାଲିକାରେ ଯୋଡ଼ିବା ପାଇଁ ଆଗୁଆ ଆବେଦନ କରିପାରିବେ। ତେବେ ଯାହା ପୂର୍ବ ଆବଶ୍ୟକତା ଅନୁଯାୟୀ ଜାନୁଆରୀ 1ରୁ 18 ବର୍ଷ ବୟସ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାର ଆବଶ୍ୟକତା ଦୂର ହେବ। ତେବେ ଇସିଆଇ କହିଛନ୍ତି ଯେ 17 ବର୍ଷରୁ ଅଧିକ ଯୁବକମାନେ ବର୍ତ୍ତମାନ ସେମାନଙ୍କର ନାମ ଭୋଟର ତାଲିକାରେ ନାମ ଲେଖାଇବା ପାଇଁ ଆଗୁଆ ଆବେଦନ କରିପାରିବେ ଏବଂ ବର୍ଷର 1 ଜାନୁଆରୀରେ 18 ବର୍ଷ ବୟସ ହାସଲ କରିବାର ପୂର୍ବ ମାନଦଣ୍ଡକୁ ଅପେକ୍ଷା କରିବାକୁ ଆଉ ପଡ଼ିବ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 1 ତାରିଖରୁ ଖୋଲିବ ଭିତରକନିକା। ଭିତରକନିକା ଏବେ ଦେଶ ବିଦେଶର ପର୍ଯ୍ୟଟକମାନଙ୍କର ପାଇଁ ବନ୍ଦ ରହିଛି। କୁମ୍ଭୀରମାନଙ୍କର ପ୍ରଜନନ ଋତୁ ପାଇଁ ପ୍ରତିବର୍ଷ ମଇ 1 ତାରିଖରୁ ଜୁଲାଇ 31 ତାରିଖ 3 ମାସ ଧରି ଭିତରକନିକା ବନ୍ଦ ରହିଥାଏ। ଏହି ସମୟରେ ପର୍ଯ୍ୟଟକମାନଙ୍କର ପ୍ରବେଶ ଉପରେ କଟକଣା ଲଗାଯାଇଥାଏ। ତେବେ ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକମାନଙ୍କର ପାଇଁ ଭିତରକନିକା ଜାତୀୟ ଉଦ୍ୟାନ। ତେଣୁ ଏଥିପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, "Don't talk to me", ସ୍ମୃତିଙ୍କର ଉପରେ ବର୍ଷିଲେ ସୋନିଆ ଗାନ୍ଧୀ, ଦୁହିଁଙ୍କର ମଧ୍ୟରେ ହେଲା ଯୁକ୍ତିତର୍କ। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ କରିଥିବା ଆପତ୍ତିଜନକ ଟିପ୍ପଣୀକୁ ନେଇ ସଂସଦରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏହି ମାମଲାରେ କଂଗ୍ରେସ ଉପରେ ଖୁବ୍ ବର୍ଷିଛନ୍ତି। ସୋନିଆ ଗାନ୍ଧୀ ଏହି ମାମଲାରେ କ୍ଷମା ମାଗନ୍ତୁ ବୋଲି କହିଛନ୍ତି। ଏହି ସମୟରେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ସ୍ମୃତି ଇରାନୀଙ୍କର ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଦେଖିବାକୁ ମିଳିଛି। ଏପରିକି ସୋନିଆ ଗାନ୍ଧୀ ସ୍ମୃତି ଇରାନୀଙ୍କୁ "Don't talk to me" ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ମାଲିକ ଦେବେ ଟଙ୍କା, ସରକାରଙ୍କୁ ଟଙ୍କାଟିଏ ମଧ୍ୟ ମିଳିବ ନାହିଁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ଏବେ ରାଜ୍ୟରେ ତୁମ୍ବି ତୋଫାନ ଚାଲିଥିବା ବେଳେ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ କିଛି ପ୍ରଶ୍ନ ପଚାରିଥିଲେ, ଯାହାର ଲିଖିତ ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ। ରାଜ୍ୟରେ ମୋଟ କେତେ ସଂଖ୍ୟକ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟ ଓ ଏଥିପାଇଁ ମାଲିକମାନଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଯୋଗାଣକାରୀ ସଂସ୍ଥା ଓ ସରକାର କେତେ ଟଙ୍କା ଲେଖାଏଁ ପାଇବେ ଏବଂ ଏହାଦ୍ୱାରା ଗାଡ଼ି ଚୋରି ବନ୍ଦ ହୋଇପାରିବ କି? ତେବେ ଏହାର ଉତ୍ତରରେ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, କେନ୍ଦ୍ରୀୟ ମୋଟରଯାନ ଆଇନ 1989 ରୁଲ୍ 50 ଅନୁଯାୟୀ 2019 ଏପ୍ରିଲ 1 ପୂର୍ବରୁ ପଞ୍ଜୀକୃତ ସମସ୍ତ ବାଇକ୍ ସମେତ ରାଜ୍ୟର 79,45,673 ମୋଟରଯାନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ଏହି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଆବଶ୍ୟକ ଟଙ୍କା ମାଲିକମାନେ ବହନ କରିବେ। ଏହି ନମ୍ବର ପ୍ଲେଟ୍ ଲଗାଇବା ଦ୍ୱାରା ସରକାର ଟଙ୍କାଟିଏ ମଧ୍ୟ ପାଇବେ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ସରକାରୀ କର୍ମଚାରୀମାନଙ୍କର ପାଇଁ ଖୁସି ଖବର, ମିଳିବ 18 ମାସର ବକେୟା ମହଙ୍ଗା ଭତ୍ତା। କେନ୍ଦ୍ର କର୍ମଚାରୀଙ୍କୁ ପୁଣିଥରେ ମିଳିବ ଖୁସି ଖବର। ସରକାର ମହଙ୍ଗା ଭତ୍ତା ବଢ଼ାଇଥିବା ବେଳେ ଏବେ ବକେୟା ମହଙ୍ଗା ଭତ୍ତା ବା 18 ମାସ ଦେବାକୁ ନିଷ୍ପତ୍ତି ନେଇପାରନ୍ତି। କେନ୍ଦ୍ରୀୟ କର୍ମଚାରୀ ଅନେକ ଦିନ ହେଲାଣି ଏହି ବକେୟା ମହଙ୍ଗା ଭତ୍ତା ପାଇଁ ଦାବି କରିଆସୁଥିଲେ। ତେବେ ଖବର ମୁତାବକ, ସରକାର ଆଗାମୀ ମାସରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀମାନଙ୍କର ବକେୟା ମହଙ୍ଗା ଭତ୍ତା ଦେଇପାରନ୍ତି। କେନ୍ଦ୍ର କର୍ମଚାରୀ ଲଗାତାର ସରକାରଙ୍କଠାରୁ ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ ରହିଥିବା ବାକି ପଡ଼ିଥିବା ମହଙ୍ଗା ଭତ୍ତା ପାଇଁ ଦାବି କରିଆସୁଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଘରର ବାଲକୋନିକୁ ଆସିଲେ ବାବୁସାନ, ପ୍ରତିକ୍ରିୟାରେ କହିଲେ, ଠିକ୍ ସମୟରେ ଠିକ୍ କଥା କହିବି।
ବାଲକୋନିକୁ ଆସିଲେ ଅଭିନେତା ବାବୁସାନ। ଜଗନ୍ନାଥ ବିହାର ଘର ବାଲକୋନିକୁ ମା ଅପରାଜିତାଙ୍କର ସହିତ ଆସି ଫ୍ୟାନ୍ମାନଙ୍କୁ ହାତ ଯୋଡ଼ି ନମସ୍କାର କରିଥିଲେ। ତେବେ ନିଜର ଘର ବାଲକୋନିରେ ଥାଇ ସେ ଗଣମାଧ୍ୟମକୁ ଏପରି କହିଛନ୍ତି, ଠିକ୍ ସମୟ ଆସିଲେ ଠିକ୍ କଥା କହିବି। ମୁଁ ପରିବାର ପାଖରେ ରହିଛି, ସେଥିପାଇଁ ବହୁତ ଖୁସି ଅଛି। ଏହା ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ବାବୁସାନ ମହାନ୍ତି। ପରବର୍ତ୍ତୀ ଖବରଟି ହେଉଛି, ସୁକନ୍ୟା ସମୃଦ୍ଧି ଯୋଜନାରେ ବଡ଼ ପରିବର୍ତ୍ତନ, ଆପଣଙ୍କ ଉପରେ ପଡ଼ିପାରେ ପ୍ରଭାବ। ସୁକନ୍ୟା ସମୃଦ୍ଧି ଯୋଜନାରେ ହୋଇଛି ବଡ଼ ପରିବର୍ତ୍ତନ। ଏହି ନିୟମ ଅନୁଯାୟୀ ଆକାଉଣ୍ଟରେ ରହିଥିବା ଭୁଲ ସୁଧକୁ ପ୍ରତ୍ୟାହାର କରିବାର ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ଏହା ବ୍ୟତୀତ ଖାତାର ବାର୍ଷିକ ସୁଧ ପ୍ରତ୍ୟେକ ଆର୍ଥିକ ବର୍ଷରେ ଶେଷରେ କ୍ରେଡିଟ୍ ହେବ। ସେହିପରି ବର୍ତ୍ତମାନ ଦୁଇଟି ଝିଅ ବଦଳରେ ଆପଣ ତୃତୀୟ ଝିଅର ମଧ୍ୟ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲିପାରିବେ। ତେବେ ବର୍ତ୍ତମାନ ଏହି ଯୋଜନାରେ ବଡ଼ ପରିବର୍ତ୍ତନ ଘଟିଛି। ନୂତନ ନିୟମ ଅନୁଯାୟୀ ଆକାଉଣ୍ଟରେ ରହିଥିବା ଭୁଲ ସୁଧକୁ ପ୍ରତ୍ୟାହାର କରିବାର ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। କିନ୍ତୁ ନୂତନ ନିୟମ ଅନୁଯାୟୀ ଝିଅକୁ 18 ବର୍ଷ ବୟସ ହେବା ପୂର୍ବରୁ ସେ ଏହି ଆକାଉଣ୍ଟକୁ ଚଲାଇ ପାରିବେ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ 1 ତାରିଖରେ ସମ୍ବଲପୁରୀ ଦିବସ, ସମ୍ବଲପୁରୀ ବସ୍ତ୍ର ପରିଧାନ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆସନ୍ତା ଅଗଷ୍ଟ 1 ତାରିଖରେ ପାଳନ ହେବ ସମ୍ବଲପୁରୀ ଦିବସ। ଗୁରୁ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କର ଜନ୍ମବାର୍ଷିକୀରେ ଏହି ଦିବସ ପାଳନ କରାଯିବ। ତେବେ ଏହି ଦିବସରେ ଗୁରୁ ସ୍ୱର୍ଗତ ବହିଦାରଙ୍କୁ ସମ୍ମାନ ଜଣାଇବା ସହିତ ଅଞ୍ଚଳର ସଂସ୍କୃତିର ପରିଚୟ ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଧୀନରେ କାର୍ଯ୍ୟରତ ସମସ୍ତ ଅଧିକାରୀ କର୍ମଚାରୀ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବାକୁ ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଗାଡ଼ିରୁ ତେଲ ସରିଲେ କଟିବ ଚାଲାଣ। ଗାଡ଼ିରୁ ହଠାତ୍ ସରିଗଲା ତେଲ, ଧରିଲା ଟ୍ରାଫିକ୍ ପୋଲିସ। କେବଳ ଧରିଲା ତାହା ନୁହେଁ, ଚାଲାଣ ବି କାଟିଲା। କେରଳର ଏହି ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି, ଯେଉଁଠି ଟ୍ରାଫିକ୍ ପୋଲିସ ଏକ ବାଇକ୍ ଆରୋହୀଙ୍କୁ ଅଟକାଇ ଚାଲାଣ କାଟିଛି। ହେଲେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଚାଲାଣରେ ଗାଡ଼ିରେ ତେଲ ନଥିବା କାରଣରୁ ମଧ୍ୟ ଫାଇନ୍ ପଡ଼ିଥିବାର ଉଲ୍ଲେଖ କରାଯାଇଛି। ତେବେ ସାଧାରଣତଃ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଚାଲାଣ କଟାଯାଇଥାଏ। ତେଣୁ ଲୋକେ ଗାଡ଼ି ନେଇ ଘରୁ ବାହାରିଲା ବେଳେ ସମସ୍ତ ପ୍ରକାର ଜିନିଷ ନିଜ ପାଖରେ ରଖିଥାନ୍ତି। Helmet, driving licence, pollution card, RC card ସମେତ ସମସ୍ତ ଜିନିଷ ନିଜ ପାଖରେ ରଖିଥାନ୍ତି। ହେଲେ ଏହିସବୁ ଜିନିଷ ଥାଇ ବି ନିକଟରେ ଜଣେ ବ୍ୟକ୍ତିଙ୍କର ଚାଲାଣ କଟାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀ ଭାରତରେ ପଢ଼ିପାରିବେ ନାହିଁ, ରାଜ୍ୟସଭାରେ ସୂଚନା ଦେଲେ କେନ୍ଦ୍ର ସରକାର। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରୁ ଭାରତ ଫେରିଥିବା 20,000 ମେଡିକାଲ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବିପଦରେ ରହିଛି। ପଢ଼ା ଜାରି ରଖିବାର ସୁଯୋଗ ଦେବା ପାଇଁ ଏହି ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ଏପରି ସମୟରେ କେନ୍ଦ୍ର ସରକାର ସେମାନଙ୍କୁ ଜୋରଦାର ଝଟକା ଦେଇଛନ୍ତି। ୟୁକ୍ରେନ୍ରୁ ଫେରିଥିବା କୌଣସି ଛାତ୍ରଛାତ୍ରୀମାନଙ୍କୁ ଦେଶରେ ମେଡିକାଲ କଲେଜରେ ଶିକ୍ଷା ଜାରି ରଖିବାକୁ ଅନୁମତି ଦିଆଯିବ ନାହିଁ। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ରଖି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭାରତୀ ପାୱାର ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ମନ୍ତ୍ରୀ ପଦରୁ ବିଦା ହେଲେ ପାର୍ଥ ଚାଟାର୍ଜୀ, ଦିଦି ତାଙ୍କ ଦଳରୁ ବହିଷ୍କାର କଲେ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଇଡି କାର୍ଯ୍ୟାନୁଷ୍ଠାନ ପରେ ତାଙ୍କୁ ମନ୍ତ୍ରୀ ପଦରୁ ବିଦା କରାଯାଇଛି। ବିଭିନ୍ନ ମହଲରୁ ଚାପ ପରେ ମମତା ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ, ଶିକ୍ଷକ ନିଯୁକ୍ତି ଦୁର୍ନୀତି ଅଭିଯୋଗରେ ଇଡି ରାଜ୍ୟର ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ତାଙ୍କର ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରିଛି। ଏହି ଦୁଇ ଅଭିଯୁକ୍ତ ଏବେ ଇଡି ହାଜତରେ ରହିଥିବା ବେଳେ ସେମାନଙ୍କୁ ନିୟମିତ ଜେରା କରାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ସବୁଠାରୁ ଧନୀ ଭାରତୀୟ ମହିଳାଙ୍କର ନାମ କ'ଣ? ଏକାକୀ ଏମିତି ସମ୍ପତ୍ତିର କେମିତି ହେଲେ ମାଲିକ? ଆପଣ ଜାଣନ୍ତି କି ଭାରତର ସବୁଠାରୁ ଧନୀ ମହିଳା କିଏ? HCL technology ଅଧ୍ୟକ୍ଷ ରୋଶନୀ ନାଦାର ମାଲହୋତ୍ରା ଭାରତର ସବୁଠାରୁ ଧନୀ ମହିଳା ଅଟନ୍ତି। 2021 ମସିହାରେ ତାଙ୍କର ମୋଟ ସମ୍ପତ୍ତି 54% ବୃଦ୍ଧି ପାଇ 84,330 କୋଟିରେ ପହଞ୍ଚିଛି। କୋଟାକ ପ୍ରାଇଭେଟ୍ ବ୍ୟାଙ୍କିଂ ହୁରୁନ୍ ତାଲିକା ଅନୁଯାୟୀ, ଏକ ଦଶନ୍ଧି ପୂର୍ବରୁ ବ୍ରାଣ୍ଡ ନିକା 57,520 କୋଟି ଟଙ୍କାର ପୁଞ୍ଜି ସହିତ ସବୁଠାରୁ ଧନୀ ଆତ୍ମନିର୍ଭରଶୀଳ ମହିଳା ଭାବରେ ଉଭା ହୋଇଥିଲେ। 59 ବର୍ଷ ବୟସରେ ନାୟାର ତାଙ୍କର ସମ୍ପତ୍ତିରେ 963% ବୃଦ୍ଧି ଘଟାଇବାର ଦେଖିଛନ୍ତି ଏବଂ ରିପୋର୍ଟ ଅନୁଯାୟୀ HCL technology ପ୍ରତିଷ୍ଠାତା ଶିବ ନାଦାରଙ୍କର 40 ବର୍ଷୀୟା ଝିଅ ରୋଶନୀ ମଲହୋତ୍ରାଙ୍କୁ ପଛରେ ସେ ଦ୍ୱିତୀୟ ଧନୀ ମହିଳା ହୋଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ସୀମିତ ସାଥୀଙ୍କର ସହିତ ଶାରୀରିକ ସମ୍ପର୍କ ରଖନ୍ତୁ, ଏମିତି କହିଲେ WHO ମୁଖ୍ୟ। ଦେଶରେ ଆତଙ୍କ ବଢ଼ାଉଛି ମଙ୍କି ପକ୍ସ। କରୋନା ପରେ ଏବେ ଲୋକଙ୍କୁ ଆହୁରି ଭୟଭୀତ କରାଉଛି ମଙ୍କି ପକ୍ସ। ପ୍ରଥମେ କେରଳ ଓ ରାଜଧାନୀ ଦିଲ୍ଲୀ ପରେ ଏବେ ଉତ୍ତରପ୍ରଦେଶର ନୋଏଡାରେ ପହଞ୍ଚିଛି ଏହି ଭୂତାଣୁ। ତେବେ ଏହାରି ଭିତରେ ମଙ୍କି ପକ୍ସକୁ ନେଇ ବଡ଼ ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଭୂତାଣୁ କବଳରୁ ସୁରକ୍ଷିତ ରହିବାକୁ ହେଲେ ପୁରୁଷମାନଙ୍କୁ ଏକାଧିକ ସାଥୀଙ୍କର ସହିତ ଶାରୀରିକ ସମ୍ପର୍କ ନ ରଖି ସୀମିତ ସାଥୀଙ୍କର ସହିତ ଶାରୀରିକ ସମ୍ପର୍କ ରଖିବାକୁ ସଚେତନ କରିଛନ୍ତି WHO ମୁଖ୍ୟ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।